ଅସନ୍ତୁଷ୍ଟ ପିଲାଙ୍କ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଅଫଲାଇନ ମେଟ୍ରିକ ପରୀକ୍ଷା। ଏହାରି ମଧ୍ୟରେ ଅଫଲାଇନରେ ମେଟ୍ରିକ ପରୀକ୍ଷା ଦେଇଛନ୍ତି ନରସିଂହପୁରରେ ଥିବା ଅନନ୍ତ ନାରାୟଣ ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରରେ 45 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ଲାଗି ଅଫଲାଇନରେ ସୂଚନା ଥିଲା। ମାତ୍ର ଆଜି ପରୀକ୍ଷା କେନ୍ଦ୍ରରେ 45 ଜଣଙ୍କ ମଧ୍ୟରୁ ଆଜି 5 ଜଣ ପିଲା ପରୀକ୍ଷା ଦେଇଛନ୍ତି ବୋଲି ସୂଚନା ଦେଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ତେବେ ରାଜ୍ୟରେ 15,136 ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେଇଛନ୍ତି। ମୋଟ 504ଟି କେନ୍ଦ୍ରରେ ମେଟ୍ରିକ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। କୋଭିଡ ଗାଇଡଲାଇନ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହୋଇଛି। ଆଜିଠାରୁ ଅଗଷ୍ଟ 5 ତାରିଖ ଯାଏ ଚାଲିବ ମେଟ୍ରିକ ପରୀକ୍ଷା। ତେବେ ଏଠି ପିଲାମାନେ କାହିଁକି ଆହୁରି 40 ଜଣ ପିଲା ପରୀକ୍ଷା ଦେଲେ ନାହିଁ? ଅଫଲାଇନରେ ପରୀକ୍ଷା ଦେବା ପାଇଁ ସ୍ଥିର ହୋଇଥିଲା ବେଳେ କାଳେ ଆଉଥରେ ପରୀକ୍ଷା ଦେଲେ ଫେଲ୍ ହୋଇଯିବେ ବୋଲି ସେଥିପାଇଁ ପରୀକ୍ଷା ଦେଲେ ନାହିଁ ବୋଲି ସୂଚନା ମିଳିଛି। ତେବେ ଯେଉଁମାନେ ପରୀକ୍ଷା ଦେଇନାହାନ୍ତି, ତାଙ୍କର ଭାଗ୍ୟ କ'ଣ ହେବ ଦେଖିବାକୁ ଖାଲି ବାକି ରହିଲା। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsoneodia.in।